ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲି ଲାଇଫ୍ ରେସିପିକୁ। ଆଉ ଆଜି ହେଉଛି ଜୁନ୍ 23 ତାରିଖ, ମଙ୍ଗଳବାର। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା, ଶ୍ରୀଗୁଣ୍ଡିଚା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମର ଆଉ ଗୋଟେ ବି ସ୍ପେଶାଲ ଡେ ଅଛି, ଯେଉଁଟା ଆମ ଫ୍ୟାମିଲିର। ସେଇଟା ହେଉଛି, କାଲି ମୁଁ କହିଥିଲି ବ୍ଲଗ୍ରେ, ଆପଣମାନେ ତ ଶୁଣିଥିବେ, ଫିର୍ ବି ଆଜି ଆଉଥରେ କହିଦେଉଛି। ସେଇଟା ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଜି ସେ ରଥ ଦିନ ହିଁ ଖରାପ ହେଇଥିଲେ, ତ ଆଜି ତାଙ୍କର ଶ୍ରାଦ୍ଧ ହେଲାଣି। 2001ରୁ ସେ ଗଲେଣି, ଆଉ ତାଙ୍କର ଆଜି ଶ୍ରାଦ୍ଧ ଅଛି। ତ ପ୍ରାୟ ହେଇଗଲାଣି କେତେ, 18-19 ବର୍ଷ। ଏଇଟା 20 ମାନେ 19 ବର୍ଷ ହିଁ କମ୍ପ୍ଲିଟ୍ ହେଇଗଲା ତାଙ୍କ ଯିବାରେ। ତ ଆଜି ଯେହେତୁ ତାଙ୍କ ଶ୍ରାଦ୍ଧ, ଶ୍ରାଦ୍ଧ ପାଇଁ ହିଁ ଆଜି ମୁଁ ଶ୍ରାଦ୍ଧ ପ୍ରିପାରେସନ୍ କରୁଛି। ଆଉ ରଥରେ ଆମର ତ ଘରେ ଦେଖିଥିବେ, ମୁଁ ଆଗରୁ ଠାକୁରଙ୍କର ଫଟୋ ଦେଖେଇଛି। ତିନି ଠାକୁର ମୋର ଘରେ ଅଛନ୍ତି, ଆଉ ଅଲଗା ବି ଠାକୁର ଯିଏ ସବୁ ଅଛନ୍ତି। ଆଉ ଆକ୍ଚୁଆଲି ତିନି ଠାକୁର ହେଉଛନ୍ତି ଆମ ମୋ ଶାଶୁ ଘରର, ଯେଉଁଟାକି ମାନେ ଯେଉଁ ପୂର୍ବପୁରୁଷ ଠାକୁର କହନ୍ତି, ସିଏ ହିଁ ଠାକୁର ଆମର ସବୁ। ତ ସେଇଥିପାଇଁ ଆଜି ରଥ ଦିନ ଘରେ ମୋର ଟିକେ ପୂଜାପୂଜି ବି ହୁଏ, ହୋମ ଟିକେ ମୁଁ କରେ ଠାକୁରଙ୍କର, ଯେହେତୁ ଜଗନ୍ନାଥ ଅଛନ୍ତି। ଆଉ କାଲି ନବଯୌବନ ଦର୍ଶନ କରିବା କଥା, କିନ୍ତୁ ମୁଁ କାଲି ନ କରିକି ଆଜି କରେ, କାହିଁକିନା ଆଜି ଯେହେତୁ ଶ୍ରାଦ୍ଧ ଅଛି। ଆଉ ଶ୍ରାଦ୍ଧ ପାଇଁ ତ ଯାହାକୁ ବ୍ରାହ୍ମଣ କହିଛୁ, ସିଏ ଆସିବେ ଶ୍ରାଦ୍ଧ କରିବା ପାଇଁ। ତ ଏଇଟା ବି ଏକାଠି ପୂଜା କରିବା ବୋଲି ମୁଁ ସେଥିପାଇଁ ଆଜି ଦିନରେ ହିଁ ପୂଜାପୂଜି କରେ। ତ ତା ପାଇଁ ଆଜି ମୁଁ ପ୍ରିପାରେସନ୍ ଆରମ୍ଭ କରିସାରିଲିଣି, ମେନ୍ ରୋଷେଇ ପ୍ରିପାରେସନ୍ଟା ଆରମ୍ଭ କରିସାରିଲିଣି ସକାଳୁ। ଏବେ ଟାଇମ୍ ପ୍ରାୟ ହେଉଛି 6ଟା, 6:30 ହେଉଛି, ଆଉ 7ଟା ପାଖାପାଖି ହେଇଥିବ। 7ଟା ହେଇନି, କିନ୍ତୁ 7ଟା ପାଖାପାଖି ହେଇଥିବ। ମୁଁ ଉଠିଲିଣି ଆଜି ପ୍ରାୟ 4:30ରେ ଉଠି ସାରିଲିଣି। 5ଟା ହେଇନଥିଲା, ଅନ୍ଧାର ଥିଲା, ମୁଁ ଆଜି ଉଠି ଯାଇଛି। ଉଠିକି ଗାଧୁଆ ପାଧୁଆ ସାରିଛି। ଆଉ ଠାକୁରଙ୍କ କାମ କିଛି ଏପର୍ଯ୍ୟନ୍ତ ହେଇନି, କାରଣ ଠାକୁରଙ୍କ କାମ ଟିକେ ଟାଇମ୍ ଲାଗିବ। ଆଜି ସବୁ ଠାକୁରଙ୍କୁ କପଡ଼ା ପତ୍ର ସବୁ ଚେଞ୍ଜ କରିବି, ତ ଟାଇମ୍ ଲାଗିବ। ତ ଭାବିଲି କି ଆଗ ଏପଟେ ରୋଷେଇ କାମ ସାରିଦେବି, ତାପରେ ଯାଇକି କାମ ସେପଟେ ଠାକୁରଙ୍କ କାମ ଆରମ୍ଭ କରିବି। ତ ରୋଷେଇ କାମ ପାଇଁ ନା ମୁଁ ପରିବା ପତ୍ର ସବୁ କାଟି ସାରିଲିଣି, କାହିଁକିନା ଉଠିକି ଗାଧେଇକି ନା ଆଗ ପରିବା ପତ୍ର କଟାକଟି କରିଦେଲି, କାହିଁକିନା ମେନ୍ ନା ପରିବାଟା କାଟିବା ପାଇଁ ଟାଇମ୍ ଲାଗେ। ଆଉ ବାକିର କାଟିଦେଲେ କ'ଣ କି ସାଙ୍ଗେ ସାଙ୍ଗେ, ଯେହେତୁ ତିନିଟା ଚୁଲା ଅଛି, ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ କାଟିବା ପାଇଁ ଟାଇମ୍ ଲାଗେ। ତ ଏଇଠି ମୁଁ କାଟିକି ରଖିଦେଇଛି। ଏଇଟା କରିବି ଘାଣ୍ଟ ତରକାରୀ। ଦେଖିପାରୁଥିବେ, ପରିବା କାଟିକି ରଖିଛି। ଆଉ ଏଇଟା କରିବି, ଖଟା କରିବି ଗୋଟେ, ପରିବା କାଟିକି ରଖିଛି। ଏଇଟା ହେଉଛି ସମ୍ବଲପୁର ସାଇଡ଼ରେ କହନ୍ତି, ଯେଉଁଟାକି ଆମ୍ବିଲ ଲେଥା କହନ୍ତି କି ଆମ୍ବିଲ ଖଟା ବି କହନ୍ତି, ସେମିତି କିଛି କହନ୍ତି, ମୁଁ ଯାହା ଶୁଣିଛି। ଆମ୍ବିଲ ଖଟା କି ଆମ୍ବିଲ ଲେଥା ଏମିତି କିଛି କହନ୍ତି। ଆଉ ମୋ ଶାଶୁଘର ପଟେ ଏଇଟା କହନ୍ତି ପାଣି ଖଟା। ମୋ ଶାଶୁଘର ବଣେଇ ଆମର କହନ୍ତି ଏଇଟା ପାଣି ଖଟା କି ପରିବା ଖଟା, ଯାହା ହେଲେ କହନ୍ତି। ତ ସେଇଟା ହିଁ ମୁଁ ଆଜି କରିବି, କାହିଁକିନା ଶ୍ରାଦ୍ଧରେ ନା ଏଇ ଖଟାଟା ନହେଲେ ଭଲ ଲାଗେନି। ସେଥିପାଇଁ ଏଇ ଖଟା କରିବି, ଆଉ ଘାଣ୍ଟ ତରକାରୀ କରିବି, ଆଉ ଡାଲି କରିବି, କ୍ଷୀରି, ପୁରୀ ଟିକେ କରିବି, ଭାତ ହେବ, ପନିର ଆଣିଛି, ପନିର କରିବି। ଏମିତିକିନା ବହୁତ କିଛି କରିବାର ଅଛି। ତ ଆଜି ଭାବିଲି ଏଇଟା ହିଁ ଆଜି ପୁରା ଆରମ୍ଭ କରିବି ମୋ ବ୍ଲଗିଂଟା ଏବେଠୁ। ଆଉ କ'ଣ କ'ଣ କରୁଛି ସେଇଟା ହିଁ ଆଜି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ପୁରା ତ ରେସିପି ହୁଏତ ନ ଦେଇପାରିବି, ଯେତିକି ଦେଇପାରିବି ଦେଖନ୍ତୁ। ଆଉ ଯେଉଁଟା ଯଦି ଚାହିଁବେ ପଛେ ପୁରା ଫୁଲ୍ ରେସିପି ଜାଣିବା ପାଇଁ, ତ ମୋତେ କମେଣ୍ଟରେ ପଛେ ଜଣେଇବେ, ମୁଁ ସେଇଟା ରେସିପିଟା ପୁଣି ପରେ ଫୁଲ୍ ରେସିପିଟା ଦେବି। ଠିକ୍ ଅଛି। ଆଉ ଆଜି ଭିଡ଼ିଓଟା ବି କାଲି ତ ଟିକେ ଲମ୍ବା ହେଇଥିଲା, ଆଜି ବି ଟିକେ ଲମ୍ବା ହିଁ ହେବ, ଯେହେତୁ ପୂଜାପୂଜି ବି ଟିକେ ଠାକୁରଙ୍କର ମୁଁ ଦେଖେଇବି ଆଉ ରୋଷେଇ ଦେଖାଉଛି, ତ ଟିକେ ଲମ୍ବା ହିଁ ହେବ। ତ ଲମ୍ବା ହେଲେ ବି ନା ଆପଣମାନଙ୍କୁ ଭଲ ଲାଗିବ, ମୁଁ ଯେତିକି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ସେଥିପାଇଁ ଅଧାରୁ ସ୍କିପ୍ କରିବେନି, ପୁରା ଦେଖିବେ। ଦେଖି ସାରିଲା ପରେ ଭଲ ଲାଗିଲା କି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଆଉ ମୋତେ ଭଲ ପାଉଛନ୍ତି, ନିହାତି ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଛନ୍ତି ତ ଠିକ୍ ଅଛି, ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ। ଠିକ୍ ଅଛି, ମୁଁ ଏବେ ଆଉ ବେଶୀ କିଛି କଥାବାର୍ତ୍ତା ହେଉନି, ମୁଁ ଏବେ ରୋଷେଇ କାମ ହିଁ ଆରମ୍ଭ କରୁଛି। ଏଠି ମୁଁ ଏବେ ରୋଷେଇ ଆରମ୍ଭ କରିସାରିଲିଣି। ଆଉ ଏଇଟା ବସେଇ ଦେଇଛି ପରିବାଟା, ଯେଉଁ ଘାଣ୍ଟ ତରକାରୀ କରିବି। ତ ଖାଲି ଏମିତି ତାକୁ ମସଲା କଷିବି, ପରିବା ଦେଇକି ତରକାରୀ କଲେ ବହୁତ ଟାଇମ୍ ଲାଗିବ। ତ ମୁଁ ପରିବାଟା ଆଗ ଟିକେ ଗୋଟେ ସିଟି ମାରି ଦେଉଛି, ତାପରେ ମୁଁ ତାକୁ ତରକାରୀ କରିବି। ଆଉ ଏପଟେ ଡାଲି ବସେଇ ଦେଇଛି ଆଉ ଗୋଟେ କୁକରରେ। ପରିବାଟା ଅଧା ଦେଇଛି କୁକରରେ, କାରଣ ଜାଗା ହେଲାନି, ଅଧା ଦେଇଛି। ପୁଣି ଏଇଟା ହେଇସାରିଲା ପରେ ଆଉ ଅଧା ପରିବା ଦେବି। ଆଉ ଏଇଟା ଯେଉଁ ସିଟି ମାରିବି ନା, ମାନେ ପୁରା ହାଇରେ ଗୋଟେ ସିଟି ବି ହେବନି, ଖାଲି ସେ ସେ ହେଲେ ହିଁ ମୁଁ କାଢ଼ିକି ତାକୁ ସିଟିଟା ବାହାର କରିଦେବି ପୁରା ଗ୍ୟାସଟା, କାରଣ ଯେହେତୁ ବେଶୀ ପରିବା ଅଛି ନା, ସିଟି ମାରିଲେ ବେଶୀ ସିଝିଯିବ। ମାନେ ଅଧା ସିଝିଲା ଭଳିଆ ହିଁ ମୁଁ ତାକୁ ସିଝଉଛି, କାହିଁକିନା ପୁରା ସିଝେଇବି ତରକାରୀ ମସଲା କଷିକି ପରିବା ଦେଲା ବେଳକୁ। ଆଉ ସେମିତି କ'ଣ କଲେ ପୁରା ବହୁତ ଟାଇମ୍ ଲାଗିଯିବ, ସେଥିପାଇଁ ମୁଁ ଏମିତି କରିଦେଉଛି। ତ ଦେଖନ୍ତୁ, ଏମିତି କଲେ ବହୁତ ଇଜି ଆପଣ କରିପାରିବେ। ସେଇଟା ଆଜି ମୁଁ ବତେଇ ଦେଉଛି କେମିତି ଇଜିଲି, ମାନେ ବେଶୀ ତରକାରୀ ଯଦି କରୁଛନ୍ତି କେମିତି ଇଜିଲି କରିପାରିବେ, ସେଇଟା ମୁଁ ବତେଇ ଦେଉଛି। ଆଉ ଆଜି ପୁରା ବିନା ପିଆଜ ରସୁଣରେ ମୋର ତରକାରୀ ପତ୍ର ସବୁ ହେବ।
ପିଆଜ ରସୁଣ କେଉଁଠି ୟୁଜ୍ ହେବନି, ଯେହେତୁ ଶ୍ରାଦ୍ଧ ଅଛି। ଆଉ ଏଇଟା ମୁଁ କ୍ଷୀରି କରିବି ବୋଲି ଚାଉଳ ଭିଜେଇ ଦେଇଛି। 2 କପ୍ ଚାଉଳକୁ ଧୋଇକି ଭଲକି ତାକୁ ଭିଜେଇ ଦେଇଛି ପାଣିରେ ଟିକେ, ପ୍ରାୟ 15-20 ମିନିଟ୍ ଭିଜିଗଲା ପରେ ମୁଁ କ୍ଷୀରି ବସେଇବି। ଆଉ ମୋର କ୍ଷୀରି ପ୍ରୋସେସଟା ବି ଟିକେ ଅଲଗା, ତ ଦେଖନ୍ତୁ ମୁଁ କ୍ଷୀରିଟା କେମିତି କରୁଛି ବି ସେଇଟା ଆଜି ପୁରା କହିବି। ତ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ମୁଁ ଏବେ ଏଇଟା କ୍ଷୀରି ପାଇଁ ଡେକ୍ଚି ବସେଇ ଦେଇଛି, ଆଉ ଏ ଗରମ ବି ହେଇଗଲାଣି। ତ ମୁଁ ଏବେ ଏଠି ଦେବି ଘିଅ, ଅଳ୍ପ ଘିଅ ଦେଉଛି, ବେଶୀ ଘିଅ ଦେଉନି। ଦେଖିପାରୁଥିବେ ଅଧା ତ ଛୋଟ ଚାମଚ ଅଧା ଚାମଚ ଘିଅ ଦେଇଛି। ଏବେ ତା ଦେହରେ ବି କିଛି ଚିନି ଦେବି, କାରଣ ଚିନିଟା କ୍ୟାରାମେଲ୍ ହେଲେ କ୍ଷୀରି କଲର୍ଟା ପୁରା ଭୋଜି କ୍ଷୀରି କଲର୍ ଟାଇପ୍ର ହେବ, ଆଉ ଟେଷ୍ଟ ବି ଭୋଜି କ୍ଷୀରିରେ ହିଁ ଆସିବ। ଅଳ୍ପ ଚିନି ଦେଉଛି।
ଏ ହେ ପୋଡ଼ିଦବ ନା ଆଉ।
ଏଇଟା ହେଇଗଲାଣି। ମୁଁ ଏବେ ଦେଇଦେଉଛି ଟିକେ ପାଣି।
କହିଲା ଭୋଜି ଭାତ କିଛି ତ ନାହିଁ, 3 ମାସ 4 ମାସ ହେଲା କଞ୍ଚା ଖଲିଆ କୁଆଡ଼ୁ।
ଏଇଟା ଟିକେ ପାଣି ଦେଇ ଦେଇଥିଲି, କାରଣ ଚିନିଟା ପାଣିରେ ମିଶିଯିବ। ଏବେ ଦେଇଦେବି କ୍ଷୀର।
କେନ?
ଏବେ ମୁଁ ଦେଇଦେଉଛି କ୍ଷୀର। ଏଇଟା ମୁଁ ନେଇଛି 1.5 କିଲୋ କ୍ଷୀର ନେଇଛି, ପ୍ରାୟ 2 କପ୍ ଚାଉଳ ଦେଇଛି, 1.5 କିଲୋ କ୍ଷୀର ନେଇଛି। ଦେଖିଲୁ ଏବେଠୁ ହିଁ କଲର୍ଟା ଟିକେ ଚେଞ୍ଜ ହିଁ ଲାଗୁଛି। ଏଇଟା ବି ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀର ଫୁଟିଲା ପରେ ମୁଁ ଏଇ କ୍ଷୀରରେ ହିଁ ଚାଉଳଟା ପକେଇବି, ଯେଉଁଟା ମାନେ ଭିଜେଇକି ରଖିଛି। ଏବେ ଏଇଟା ଡାଲିଟା ବି ସିଝି ଯାଇଛି, ଦେଖିପାରୁଥିବେ। ଆଉ ଏଇଟା ମୁଁ ଫୁଟେଇଲାକୁ ପାଣି ଦେବି, ପାଣି ବହୁତ କମ୍ ଅଛି, ପାଣି ଦେବି। ଆଉ ସିଝେଇଲା ବେଳେ ନା, ମାନେ ଯେତେ ବିନା ପିଆଜରେ ଡାଲି କରୁଛନ୍ତି ତ ସିଝେଇଲା ବେଳେ ହିଁ କଞ୍ଚା ଲଙ୍କା ଆଉ ଅଦା କରିକି ଦେବେ, ଡାଲି ସ୍ମେଲଟା ବହୁତ ଭଲ ଆସେ। ତ ମୁଁ ଏଇଟା ଦେଇଦେଇଛି, ସିଝେଇଲା ବେଳେ ହିଁ ଅଦା ଆଉ କଞ୍ଚା ଲଙ୍କା ଦେଇଦେଇଛି, ଅଦା କରିକି ଦେଇଦେଇଥିଲି ଆଉ କଞ୍ଚା ଲଙ୍କା ଗୋଟା ଦେଇଦେଇଛି। ତ ତା ବାସ୍ନାଟା ବହୁତ ଭଲ ଆସେ ଡାଲିରେ, ମାନେ ଯେମିତି ମନ୍ଦିର ମାନଙ୍କରେ ଡାଲି ବାସ୍ନା ଆସେ ସେମିତି ହିଁ ପୁରା ଡାଲି ବାସ୍ନା ଆସିବ। ମୁଁ ଏବେ ଏଇଟା ତରକାରୀ ପାଇଁ ଡେକ୍ଚି ବସେଇ ଦେଇଛି। ଏପଟେ କ୍ଷୀରଟା ବି ଫୁଟୁଛି। କ୍ଷୀର ଫୁଟିଲା ପରେ ଚାଉଳ ପକେଇବି, ପକେଇନି। ଆଉ ଏଇଟା ତରକାରୀ କରିବା ପାଇଁ ଡେକ୍ଚି ବସେଇଦେଲି। ଆଉ ତରକାରୀ ପାଇଁ ମୁଁ ଏଇଟା ବାଟିଛି ଟମାଟୋ, ଅଦା ଆଉ କଞ୍ଚା ଲଙ୍କା। ଆଉ ଘାଣ୍ଟ ତରକାରୀ ନା ବେଶୀ ଟମାଟୋ ଦେଲେ ଭଲ ଲାଗେନି, ତ ମୁଁ ଏଇଟା ବଡ଼ ବଡ଼ ସାଇଜ୍ର 2ଟା ହିଁ ଟମାଟୋ ନେଇଛି। ଆଉ ଅଦା ମାନେ କ'ଣ 2 ଇଞ୍ଚ ଉପରେ ଆହୁରି ନେଇଛି, କାରଣ ବେଶୀ ତରକାରୀ ଅଛି ତ ଅଦା ଟିକେ ବେଶୀ ଦେଇଛି। ଆଉ ଯେହେତୁ ସାଧା ତରକାରୀ ଅଦା ବେଶୀ ଦେଲେ ଭଲ ଲାଗିବ। ଅଦା ଦେଇଛି ଆଉ କଞ୍ଚା ଲଙ୍କା ବାଟିଛି ଆଉ ଟମାଟୋ ବାଟିଛି। ଆଉ ତରକାରୀ ମୁଁ ଯେଉଁ ସିଝେଇଛି ସେଥିରେ କାବୁଲି ଚଣା ବି ଦେଇକି ସିଝେଇ ଦେଇଛି। ଦେଖନ୍ତୁ କେମିତି ପରିବାଟା ପୁରା ଗୋଟା ଗୋଟା ହିଁ ଅଛି, ଟିକେ ବି ମାନେ ଫିଟିନି କି କିଛି ନାହିଁ। ଏମିତି ହିଁ ସିଝେଇବେ ଘାଣ୍ଟରେ, ଏମିତି ସିଝେଇକି କଲେ ବହୁତ ଜଲ୍ଦି ହେବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ ଏଇ ସିଝେଇଲା ବେଳେ ମୁଁ କାବୁଲି ଚଣା ଦେଇକି ଏକାଠି ସିଝେଇ ଦେଇଛି। ମୁଁ ଏବେ ତେଲ ଦେଇଦେଉଛି, ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲାଣି, ତ ତେଲରେ ମୁଁ ଏବେ ଦେଇଦେଉଛି, ଆଗ ଫୁଟଣ କରିଦେଉଛି, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା 3-4ଟା ମୁଁ ଦେଇଛି, ଆଉ ସବୁ ଖାଲି ଡେମ୍ଫ ଛେଚି ଦେଇଛି ଆଉ ଗୋଟା ଲଙ୍କା ଦେଇ ଦେଇଛି। ଏଟା ଡେକ୍ଚି ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି। ତ ମୁଁ ଏବେ ଏଠି ଦେଇଦେଉଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟା ମୁଁ ଖାଲି ଡେମ୍ଫ ଛଡ଼େଇ ଦେଇଛି। ଆଉ ଦେଉଛି ତେଜପତ୍ର ଗୋଟେ। ଏବେ ଦେଇଦେଉଛି ବଟା ମସଲା। ଏବେ ଦେଉଛି ହଳଦୀ ଗୁଣ୍ଡ। ପରିବାରେ ଦେଇଛି ହଳଦୀ ଗୁଣ୍ଡ, ତ ଏଇଠି ଅଳ୍ପ ହଳଦୀ ଗୁଣ୍ଡ ଦେବି। ଆଉ ଲୁଣ ବି ଅଳ୍ପ ଦେଉଛି, କାରଣ ସେଥିରେ ମୁଁ ଲୁଣ ଦେଇଛି। ଆଉ ଦେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ଧନିଆ ଗୁଣ୍ଡ ଦେଲି, ଏଇଟା ଦେଉଛି ଜିରା ଗୁଣ୍ଡ,
ଗୋଟେ ସାଉଣ୍ଡ।
ଆଉ ଦେଉଛି ଅଳ୍ପ ଲଙ୍କା ଗୁଣ୍ଡ। ଲଙ୍କା ବାଟିଛି, ତାପରେ ଫୁଟେଇଛି ବି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେବି, ବେଶୀ ଦେଉନି, ନହେଲେ ବେଶୀ ରାଗ ହେଇଯିବ। ଆଉ ଦେଉଛି ଗରମ ମସଲା। ଏଇଟା ମସଲାଟା ପୁରା କଷି ହେଇଗଲାଣି। ଏବେ ମୁଁ ଏଇ ପରିବାଟା ଦେଇଦେଉଛି, ସିଝେଇକି ରଖିଥିଲି ନା ଅଧା ସିଝା କରିକି, ସେଇଟା ହିଁ ଦେଇଦେବି। ଏବେ ତାକୁ ଫୁଟିବା ପାଇଁ ପୁରା ଭଲକି ଛାଡ଼ିବି, ଭଲକି ଫୁଟିବ ଆଉ ଟିକେ ସିଝିବ ବି। ଆଉ ପଛରେ ବଡ଼ି ଭାଜିକି ବଡ଼ି ଦେବି, ବଡ଼ି ଦେଇନି। ଏପଟେ କ୍ଷୀରଟା ବି ଫୁଟିଗଲାଣି, ମୁଁ ଏବେ ଚାଉଳ ପକେଇଦେବି। ଏଇଟା ଏବେ କ୍ଷୀରଟା ଫୁଟିଗଲାଣି, ତ ମୁଁ ଏଇଠି ଚାଉଳଟା ପକେଇ ଦେଉଛି, ବତୁରି ଯାଇଛି ଚାଉଳଟା। ଏଇଟା ଏବେ ମାନେ କ୍ଷୀରରେ ହିଁ ପୁରା ଫୁଟିକି ସିଝିବ ଚାଉଳଟା। ମୁଁ ଏଇଟା ଖଟା ପାଇଁ କୁକର ବସେଇ ଦେଇଛି, ଏଇଠି ଆଗ ସିଝେଇ ଦେବି, ତାପରେ ଫୁଟେଇବି। ପାଣି ଦେଇଦେଉଛି ଆଉ ସେଥିରେ ଦେବି ସୋରିଷ ବଟା। ଏଇଟା ଖାଲି ସୋରିଷ ଆଉ ଲଙ୍କା ବାଟିଛି, ଆଉ କିଛି ଆଜି ବାଟିନି। ଆଉ ନର୍ମାଲ ଦିନ ବାଟିଲେ କ'ଣ କି ରସୁଣ ଟିକେ ଦେଇକି ବି ବାଟିଲେ ଭଲ ଲାଗେ, କିନ୍ତୁ ଆଜି ସାଧା କରିବି, କିଛି ପିଆଜ ରସୁଣ ପଡ଼ିବନି, ସେଥିପାଇଁ ଖାଲି ସୋରିଷ ଆଉ ଲଙ୍କା ବାଟିଛି। ଏଇଟା ବି ପାଣିରେ ଦେଇଦେଉଛି। ତାପରେ ଦେଇଦେବି କଟା ପରିବା। ଏଇଠି ଅଛି ବାଇଗଣ, କଖାରୁ, ସାରୁ ଆଉ ମୂଳା ଆଉ ଟମାଟୋ ଦୁଇଟା ଅଛି, ଏଇଟା କାଟିକି ଦେବି। ଏଇଠି ଦୁଇଟା ନାହିଁ, ଆହୁରି ବି ଟମାଟୋ ଦେବି, ଏଇଠି ମୁଁ କାଟିକି ଦେବି, ଟିକେ ଅଧିକା ଟମାଟୋ ଦେବି। ଆଉ ଭେଣ୍ଡି ଦେବି, ଭେଣ୍ଡି କାଟିକି ରଖିଛି, ତାକୁ ପଛେ ଭାଜିକି ଦେବି ଭେଣ୍ଡିଟା। ଏଟା ବି ଦେଇଦେଉଛି ଲୁଣ।
ଗୁଣ୍ଡ। ଏବେ ଢଙ୍କଣଟା ଲଗେଇ ଦେଉଛି ସିଟି ଆସିବା ପାଇଁ। ଏଇଟା ବି ଗୋଟେ ସିଟିରେ ହିଁ ହେଇଯିବ, ବେଶୀ ଦରକାର ନାହିଁ। ଗୋଟେ ସିଟି ପୁରା ହାଇରେ ଗୋଟେ ସିଟି ହେଲେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସଟା ବି ଖୋଲିଦେବି। ଏ ଟମାଟୋ ବି ଦେଇଦେଉଛି, ମୁଁ ଭୁଲି ଯାଇଥିଲି ଟମାଟୋ ଦେବା ପାଇଁ, ତ ଟମାଟୋ ବି ଦେଇଦେଉଛି ଏବେ। ଏପଟେ ତରକାରୀଟା ହେଇଗଲା, ଓହ୍ଲେଇ ଦେଉଛି। ତାପରେ ଏବେ କଡ଼େଇ ବସେଇକି ପନିରଟା କରିବି। ଏଠି ବଡ଼ି ଭାଜିବି ଆଉ ପନିର କରିବି। ଏବେ ସବୁ କରିବି, କଡ଼େଇଟାରେ କରିବି। କଡ଼େଇ ବସେଇ ଦେଉଛି। ଏବେ ତରକାରୀ ଦେଇଦେଉଛି ଧନିଆ ପତ୍ର, ଆଉ ତାପରେ ବଡ଼ି ଭାଜିଲେ ବଡ଼ି ଭାଜିକି ଦେବି। ଆଥରେ ଖଟାଟା ହେଇଗଲା, ମୁଁ ଏବେ ସିଟି ବାହାର କରିଦେବି। ଗୋଟେ ସିଟି ହେଇଗଲା। ଏବେ କଡ଼େଇଟା ଗରମ ହେଇଗଲାଣି, ଅଳ୍ପ ତେଲ ଦେଇଦେଉଛି। ଏବେ ଆଗ ଅଛି ବଡ଼ିଟା ଭାଜି ଦେଉଛି ତରକାରୀ ଦେବା ପାଇଁ। ହେଇଗଲା, ବଡ଼ିଟା ଭଜା ହେଇଗଲା। ତ ଟିକେ ଥଣ୍ଡା ହେଲା ପରେ ଗୁଣ୍ଡ କରିକି ମୁଁ ତରକାରୀରେ ପକେଇଦେବି। ଆଉ ଏବେ ଭେଣ୍ଡି ରଖିଥିଲି ଯେଉଁ ଖଟାରେ ପକେଇବା ପାଇଁ, ତ ତାକୁ ଭାଜି ଦେଉଛି। ଏବେ ଏପଟେ ମୁଁ ଡାଲିଟା ବି ଫୁଟେଇ ଦେବି, ଡେକ୍ଚି ବସେଇ ଦେଇଛି, ଅଳ୍ପ ତେଲ ଦେଇଦେଉଛି। ଏବେ ଗୋଟେ ଭେଣ୍ଡିଟା ବି ଭାଜି ହେଇଗଲାଣି, ମୁଁ ଖଟାରେ ପକେଇ ଦେଉଛି। ମାନେ ଭାଜିକି ପୁରା ସିଝି ବି ଯାଇଛି। ଏବେ ମୁଁ ଡାଲିଟା ଫୁଟେଇ ଦେଉଛି। ଡାଲିରେ ମୁଁ ଦେଉଛି ଗୋଟା ଜିରା ଆଉ ଶୁଖିଲା ଲଙ୍କା। ଏବେ ମୁଁ ଦେଇଦେଉଛି ଟମାଟୋ।
ଆଉ ଡାଲିରେ ତ ମୁଁ ଆଗରୁ ଅଦା ଆଉ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ଏତେ ଆଉ ଅଦା ଦେବିନି। ଏବେ ଏପଟେ ମୋ ପନିର ପାଇଁ ତେଲ ଗରମ ହେଇଗଲାଣି, ଆଉ ଟିକେ ତେଲ ଦେଇଦେଉଛି। ଆଉ ଏଥିରେ ଦେଇଦେବି ଏବେ ତା ପାଇଁ ମସଲା ବାଟିଛି ଏଠି, ମଗଜ, କାଜୁ ଆଉ ପୋସ୍ତ, ଟମାଟୋ, ଅଦା ଆଉ ଲଙ୍କା ଏତିକି ବାଟିକି ରଖିଛି। ଏଇଟା ମସଲାଟା ଏଇଟା ବି ଦେଇଦେବି କଡ଼େଇରେ। ଏଇଠି ମୁଁ କିଛି ଗୋଟା ଗରମ ମସଲା, ତେଜପତ୍ର କିଛି ଦେଉନି। ଏଇ ଟମାଟୋ ବି ପୁରା ଭାଜି ହେଇଗଲାଣି ଡାଲି ପାଇଁ ଯେଉଁ ଫୁଟଉଛି। ଏବେ ଡାଲିଟା ଦେଇଦେବି ତାତେ। ଏଇଠି ପାଣି ଗରମ କରି ରଖିଛି, ଗରମ ପାଣି ମୁଁ ଦେଇଦେବି ଡାଲିରେ ଏବେ। ଦେଖିପାରୁଥିବେ ଏଇଟା ଡାଲି ମୋର ହେଇଗଲା। ଏଇଠି ମୁଁ ଏବେ ଦେଇଦେବି ଧନିଆ ପତ୍ର। ଆଉ ଏମିତି ନା ଯଦି କ୍ଷୀରି କରିବେ, କ୍ଷୀରରେ ଯଦି ଚାଉଳ ସିଝିବା ପାଇଁ ଦେବେ, କ୍ଷୀରଟା ଟିକେ ଅଧିକା ଟାଇମ୍ ଲାଗେ ହେବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମାନେ ଭୋଜିରେ ଯେମିତି କ୍ଷୀରି କରନ୍ତି ନା, ପୁରା ସେଇଭଳିଆ କ୍ଷୀରି ଟେଷ୍ଟ ବି ଲାଗିବ, ଆଉଟା ମାନେ ଦେଖିବା ପାଇଁ ବି ସେମିତି ହିଁ ଲାଗିବ, ପୁରା ଭୋଜି କ୍ଷୀରି ଟାଇପ୍ର। ମୁଁ ଏବେ ଏଥିରେ ଦେଇଦେଉଛି ହଳଦୀ, ଲୁଣ ମସଲାରେ, ପନିର ପାଇଁ ଯେଉଁ ମସଲା ଦେଇଛି, ଆଉ ଲୁଣ ଦେଇଦେଉଛି। ଆଉ ଏଇଟା ଦେଉଛି କାଶ୍ମୀର ଲାଲ ମିର୍ଚି ଟିକେ ଦେଉଛି, କାରଣ ଏଇଟା ଯେହେତୁ ହ୍ୱାଇଟ୍ କଲର୍ ମସଲା, ଟିକେ କଲର୍ ନଦେଲେ ଭଲ ଲାଗିବନି ପନିରଟା। ଆଉ ଏଥିରେ ମୁଁ ଦେଉଛି କସୁରୀ ମେଥି। ଏଇଠି ମୁଁ ଦେଇଦେଉଛି ସାହି ପନିର ମସଲା। ଏହା ଦେଖୁଥିବେ ଗୃହସ୍ଥ ସାହି ପନିର ମସଲା। ଆଉ ଏଇଟା ନା ବିନା ପିଆଜ ରସୁଣ ମସଲା, କିଛି ପିଆଜ ରସୁଣ ନାହିଁ ଏ ମସଲାରେ। ଏ ମୁଁ ଦେଇଦେଉଛି ଟିକେ ପାଣି ଦେଇଦେଉଛି। ଆଉ ଏବେ ଦେଇଦେଉଛି ଗରମ ମସଲା। ଏଇଟା ଆମ ପନିର ମସଲାଟା କଷି ହେଇଗଲାଣି। ଏଇଥିରେ ମୁଁ ପନିର ଦେଇଦେବି।
ଆଉ ପନିର ନା ଚାହିଁଲେ ଆପଣମାନେ ଭାଜିକି ବି ଦେଇପାରିବେ, କିନ୍ତୁ ମୁଁ ଆଜି ଭାଜୁନି, ସେମିତି କରିଦେଉଛି, କାହିଁକିନା ଟିକେ ଅଧିକା ଅଛି, ଟାଇମ୍ ବି ଲାଗିବ ଭାଜିଲେ ବେଶୀ ଟାଇମ୍, ସେଥିପାଇଁ ମୁଁ ସେମିତି ହିଁ କରିଦେଉଛି। ଏଇଟା ଅଳ୍ପ ସମୟ କଷିକି ତାପରେ ପାଣି ଦେଇଦେବି। ହେଇଗଲା, ମୁଁ ଏବେ ପାଣି ଦେଇଦେଉଛି। ଏଟା ଗରମ ପାଣି ହିଁ ରଖିଛି, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ପନିର କଲେ ଥଣ୍ଡା ପାଣି ଦେଲେ ଭଲ ଲାଗେନି, ଗରମ ପାଣି ହିଁ ଦେବେ ପନିର କଲାବେଳେ। ମୁଁ ଏବେ ତରକାରୀରେ ବଡ଼ିଟା ପକେଇ ଦେଇଛି, ତରକାରୀଟା ଗୋଳେଇ ଦେଉଛି। ତାପରେ ଫୁଟିବା ପାଇଁ ଛାଡ଼ି ଦେଉଛି ପନିରଟାକୁ। ଏଇଟା ମୁଁ ଏବେ ଏଇଠି ଖଟାଟା ବସେଇ ଦେଇଛି, ଟିକେ ଫୁଟିଲେ ଏଇଟା ବେସନ ଆଉ ଦହି ଗୋଳେଇ ଏଇଟା ଦେବି। ଏଇଠି ଚାଉଳ ପିଠଉ ଦେଲେ ବି ହେବ, ତ ମୁଁ ଚାଉଳ ପିଠଉଟା ଏବେ କରିନି, ସେଥିପାଇଁ ବେସନ ଆଉ ଦହି ଗୋଳେଇକି ଦେଇଦେଉଛି। ଆଉ ଅଳ୍ପ ଦେଇଛି, ବେଶୀ ଦେଇନି। ତାକୁ ଭଲକି ଫେଣ୍ଟି ଦେବେ, ଫେଣ୍ଟି ଦେଇକି ଦେଉଛି। ଦେଖନ୍ତୁ, ଭଲକି ତାକୁ ମୁଁ ଫେଣ୍ଟି ଦେଲି। ଏ ମୁଁ ଏଠି ଦେଇଦେଉଛି। ଏବେ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି, ତାପରେ ଫୁଟଣ କରିବି। ଏବେ ଖଟାଟା ହେଇଗଲା, ମୁଁ ଏଟାକୁ ଏବେ ଫୁଟେଇ ଦେବି। ଏଠି ମୁଁ ଦେଉଛି କିଛି ରିଫାଇନ୍ ତେଲ, ଆଉ ଏଠି ଫୁଟେଇବି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବି, ଶୁଖିଲା ଲଙ୍କା ବି ଦେବି, ଦୁଇଟାକ ହିଁ ଦେବି। ତେଲ ଗରମ ହେଇଗଲାଣି, ମୁଁ ଏଠି ଦେଇଦେଉଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଗୋଟା ଲଙ୍କା ତିନି ଚାରିଟା ଦେଇଦେଉଛି। ତିନିଟା ଚାରିଟା ଶୁଖିଲା ଲଙ୍କା ଦେଇଛି। ଆଉ କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କା ଗୋଟାକୁ ଖାଲି ମଝିରୁ ଟିକେ ଚିରି ଦେଇଛି, ନହେଲେ ଗୋଟା ଲଙ୍କା ଫୁଟି ମାନେ ଫାଟିବ, ସେଥିପାଇଁ ଚିରି ଦେଇଛି ଗୋଟା ଲଙ୍କାକୁ। ଆଉ ଦେବି ଭୃଷୁଙ୍ଗା ପତ୍ର। ତାକୁ ଏବେ ଖଟାରେ ପକେଇ ଦେଉଛି। ହେଇଗଲା ଖଟା। ଏବେ ଆସେ ଦେବି ଆମ୍ବୁଲ। ଆମ୍ବୁଲ ଦୁଇଟା ତିନିଟା ଦେଇକି ତାକୁ ଘୋଡ଼େଇକି ରଖିଦେବି। ଆଉ ଅଳ୍ପ କିଛି ଦେଉଛି ଧନିଆ ପତ୍ର।
ଖଟା ହେଇଗଲା, ମୁଁ ଏବେ ଏଠି ଆମ୍ବୁଲ ବି ପକେଇ ସାରିଲି। ପନିରଟା ହେଇଗଲା, ଏବେ ଓହ୍ଲେଇ ଦେଉଛି। ଏଇଟା ଭାତ ପାଣି ବସେଇଦେବି। ସବୁ ସରିଲା, ଲାଷ୍ଟରେ ଭାତ ପାଣି ବସଉଛି। ଆଉ ଦେଖିବି ପୁରୀ କରିବି ନହେଲେ ମାଲପୁଆ କରିବି, ଯାହା ହେଲେ କରିବି, ସେଇଟା ହିଁ ଲାଷ୍ଟରେ କରିବି। ଆଉ କ୍ଷୀରିଟା ହେଉଛି, କ୍ଷୀରିଟା ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ। ତରକାରୀଟା ଟିକେ ଥଣ୍ଡା ହେଲା, ମାନେ ଟିକେ ଥଣ୍ଡା ହେଲା ପରେ ତା ଦେହରେ ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ ଗୋଲମରିଚ ଗୁଣ୍ଡ ଦେବି। ଏବେ ଦେଇନି। ଏବେ ଦେଇଦେଉଛି ଧନିଆ ପତ୍ର ତରକାରୀରେ, ଏଇଟା ପନିରରେ ଦେଉଛି। ଏବେ କ୍ଷୀରିଟା ହେଇଗଲା, ଏପଟେ ଭାତଟା ବି ହେଇ ଆସିଲାଣି। ଆଉ ପନିରରେ ମୁଁ ସସ୍ ଆଉ ଗୋଲମରିଚ ଗୁଣ୍ଡ ଦେଇଦେଇଛି, ସେଟା ଦେଖିବା ପାଇଁ ଭୁଲିଗଲି। ଆଉ ଏବେ ଏଇଟା କାଜୁ କିସମିସ୍ କ୍ଷୀରି ପାଇଁ ଭାଜି ଦେଉଛି। ଆଉ କ୍ଷୀରିରେ ମୁଁ ଆଗରୁ ତେଜପତ୍ର ଦେଇଦେଇଥିଲି, ଏବେ ହେଇସାରିଲା ପରେ ମାନେ ଏବେ ମଝିରେ ଇଲାଇଚି ଗୁଣ୍ଡ କରିକି ବି ଦେଇଦେଇଛି। ହେଇଗଲା, କାଜୁ କିସମିସ୍ ଦେଇଦେଉଛି। ଆଉ ମୁଁ ଏବେ ହବା ଟିକେ ଆଗରୁ ଚିନି ଦେଇ ଦେଇଥିଲି। ଚିନି ମୁଁ ଆଗରୁ ଦେଇକି, ମାନେ ଆଗରୁ ଦିଏନି, କାହିଁକିନା ଚିନି ଦେଲେ କ୍ଷୀରଟା ଲାଗିଯିବାର ଚାନ୍ସ ଅଛି। ସେଥିପାଇଁ ମୁଁ ହେଇସାରିଲା ପରେ ଟିକେ ଜଷ୍ଟ ହେବା ପାଇଁ ଥାଏ ମୁଁ ଚିନି ଦିଏ। ଦେଖନ୍ତୁ, ମୋର କ୍ଷୀରଟା ପୁରା ପରଫେକ୍ଟ ହେଇଗଲାଣି। ଦେଖିପାରୁଥିବେ, ପୁରା ଭୋଜି କ୍ଷୀରି ଭଳିଆ ହିଁ ଲାଗୁଛି। ତା କଲର୍ ଆଉ ଟେଷ୍ଟ ବି ସେମିତି ଆସିବ, କଲର୍ ବି ସେମିତି ପୁରା। ଆଉ ଏଇଟା ରହିଗଲା, ଆଉ ଟିକେ ମୋଟା ହେବ, ତ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ହେଇଗଲା କ୍ଷୀରି। ମୋର ଏବେ ରୋଷେଇ ପ୍ରାୟ ସରିଗଲା, ଖାଲି ଭାତଟା ହେଇଗଲା, ରୋଷେଇ ହେଲା। ଆଉ ଭାବୁଛି ମାଲପୁଆ ଛାଣିବି, ତ ସେଇଟା ଟିକେ ପରେ ହିଁ ଛାଣିବି, ଏବେ ଛାଣୁନି। ଏବେ ଯାଉଛି ପୂଜା ଘରକୁ ଯିବି, ପୂଜା କାମ ସବୁ କରିବି, କାହିଁକିନା ପ୍ରାୟ 10ଟା ହେଇଗଲାଣି। ସେ ନନା ଆସିବେ ଆଉ ଟିକେ ଗଲେ, ତ ପୁଣି ପଛେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି।
ତସ୍ମା ସର୍ବମଙ୍ଗଳବାହିନୀ ତୁଭ୍ୟं ନମଃ। ପରମେଶ୍ୱରମ୍ ଓಂ ନମଃ ଶିବାୟ ସ୍ୱାହା ଶିବାୟ। ଓಂ ଇଦं ଶିବାୟ ସ୍ୱାହା ଇଦं ଶିବାୟ। ଓಂ ଅର୍ଧେଶ୍ୱରାୟ ସ୍ୱାହା ଧର୍ମେଶ୍ୱରାୟ। ଓಂ ନୀଳକଣ୍ଠାୟ ସ୍ୱାହା ସ୍ୱାହା ଇଦं ବିରଜାୟ ବାସନେଶ୍ୱରାୟ ସ୍ୱାହା।
ଏବେ ମୋର ସବୁ କାମ ସରିଗଲା ଆଉ ପୂଜାପୂଜି ବି ସରିଲା। ପୂଜାପୂଜି ବି ଆପଣ ତ ଦେଖିଲେ କେମିତି ଆଜି ଆମର ଘରେ ପୂଜାପୂଜି ହେଲା। ଆଉ ଏଇଟା ଏବେ ମୁଁ ଆଜି ଶ୍ରାଦ୍ଧ ପ୍ଲେଟିଂଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଇଠି କେମିତି ଅଛି, କ'ଣ କ'ଣ ଅଛି। ଏଇଟା ଭାତ, ଡାଲି, ଘାଣ୍ଟ ତରକାରୀ, ଏଇଟା ଖଟା, ମାନେ ଯେଉଁଟା ପାଣି ଖଟା, ଆଉ ପୁରୀ, ଏଇଟା ମାଲପୁଆ। ଏଇ ଦୁଇଟା ଆପଣଙ୍କୁ ଦେଖିବା ପାଇଁ ନା ମୋତେ ଆଉ ଟାଇମ୍ ହେଲାନି, ତ ମୁଁ ଆର ରେସିପିଟା ଦେଖେଇ ପାରିଲିନି, ଏଇଟା ପଛେ କଲି। ଆଉ ଏଇଟା ହେଉଛି ପନିର, ଆଉ ଏଇଟା ହେଉଛି କ୍ଷୀରି। ଏତିକି ଆଜି ହେଉଛି ମୋର ଶ୍ରାଦ୍ଧ ସ୍ପେଶାଲ୍ ଥାଲି। ଆଉ ଆଜି ଭିଡ଼ିଓଟା ମୁଁ ଏଇଠି ଏବେ ଏଣ୍ଡ କରିଦେବି, ଆଉ ବେଶୀ ବଢ଼ଉନି, କାହିଁକିନା ବହୁତ ଅଲରେଡ଼ି ଲମ୍ବା ହେଇ ସାରିଲାଣି। ଆଉ ମୁଁ ବି ଖାଇନି, ଉଠିଲିଣି 4:30ରୁ, ଏବେ ଯାଉଛି ଏଇଟା ଖାଇବି। ସମସ୍ତେ ଖାଇ ପିଇ ସାରିଲେଣି, ମୁଁ ଏବେ ଯାଉଛି ଖାଇବି। ତାପରେ ପୁଣି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ କଥାବାର୍ତ୍ତା ହେବି। ଆଉ ଦେଖିବି କ'ଣ ହେଉଛି। ଆକ୍ଚୁଆଲି କାଲି କିଛି ପ୍ଲାନିଂ ଅଛି, ଯଦି ପ୍ଲାନିଂଟା ହେଲା ତ ସେଟା ଗୋଟେ ସ୍ପେଶାଲ୍ ପୁଣି ବ୍ଲଗ୍ ଯିବ, ଜାଣିପାରିବେ। ଆଜିଠୁ କିଛି କହୁନି, ଠିକ୍ ଅଛି। ଏଇଠି ମୁଁ ଏ ଭିଡ଼ିଓ ଏଣ୍ଡ କରିଦେଉଛି, ପୁଣି ନେକ୍ସଟ ଭିଡ଼ିଓରେ କଥାବାର୍ତ୍ତା ହେବି। ବାଏ।